ଇଲିଶି ଶୁଖୁଆ ଉଡ଼ିଲାଣି, ଏପଟେ ପଖାଳ ସରିଲାଣି, ପୁଣି ନାଡ଼ି ତରକାରୀ ଉଡ଼ିଲାଣି, ମୋର ସବୁ ସରିଲାଣି। ଆଉ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ, ଖୁସିରେ, ବିନ୍ଦାସରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଚାଲନ୍ତୁ ଆଜିକ ବ୍ଲଗ ଷ୍ଟାର୍ଟ କରିବା, ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ ଏପଟେ ଆମର ପ୍ରିୟଙ୍କା ତାଙ୍କର ସକାଳୁ ସକାଳୁ ବହୁତ ସାରା କାମ ସାରିଲେଣି। ତ ଆମର ରଜ ପାଇଁ ସଜବାଜ କାନ୍ଥ ସବୁ ଛୁଞ୍ଚ ଦିଆ ସରିଲାଣି। ତ ହଳଦିଆ ରଙ୍ଗର ସବୁ ରଙ୍ଗ ରଙ୍ଗୋଲି ଲଗାଉଛନ୍ତି ଏପଟେ ଦେଖିପାରୁଥିବେ। ତ ଢେର ସାରା କାମ ସାରିଲାଣି, ମୁଁ ତ ବର୍ତ୍ତମାନ ଉଠିଲେ। ତ ଏପଟେ ବି ଦେଖିପାରୁଥିବେ କାନ୍ଥକୁ କୋଉ ଭଳିଆ ପେଚ୍ ମାରି ଦେଇଛନ୍ତି ପ୍ରଥମେ ଆମର ମାଟିର। ତ ମାଟିର ପେଚ୍ ମାରିଲା ପରେ ବର୍ତ୍ତମାନ ଲିପା ପୋଛା ଚଲେଇଛନ୍ତି। ତ ରଜ ବି ପହଞ୍ଚିଗଲାଣି, ସେଥିପାଇଁ ତ ଏପଟେ କାକି ଦେଖିକି ହସୁଛନ୍ତି କୋଉ ଭଳିଆ। ସେମାନେ ବି କାମରେ ଲାଗି ପଡ଼ିଛନ୍ତି। ତାଙ୍କର ତ ସକାଳୁ ଉଠିଲା ମାତ୍ର ଦୋକାନ କାମ, ତାଙ୍କ ଛାଙ୍କା ଛୁଙ୍କି ଚଲେଇବେ। ଆଉ ତାଙ୍କ କାମ ସାରି ଦେଇଛନ୍ତି, ଚାଲିଛି ନା। ଏପଟେ ଦେଖିପାରୁଥିବେ ଢେର ସାରା ପକୁଡ଼ି ସକାଳୁ ସକାଳୁ ଛାଙ୍କି ସାରିଲେଣି। ଏପଟେ କିଛି ଅଛି, ଏପଟେ ବସିଛି। ଆଉ ସବୁ ସାରିଦେଲ? ହଉ ଚାଲ ଆମେ ଯାଉ, ଆଉ ତମେ କାମ କର। କାକି ତାଙ୍କର ତ ଛୁଞ୍ଚ ଲିପା ସବୁ ସାରି ଦେଇଛନ୍ତି। ଆଉ ହଁ, ଆମର କାମ ତ ଏଇଆ। ଆଉ ତମେ କୁଆଡ଼େ ଯାଇଥିଲ? ଏ କାକି କହୁଛନ୍ତି କାମ ଧନ୍ଦା କିଛି ନାହିଁ, ତ ଆମ କାମ ତ ଏଇଆ। ଆଉ ଏମାନେ ସକାଳୁ ଉଠିବେ ମାନେ ବୁଲିବେ, ଖାଲି ଦୋକାନ ଦୋକାନ। ଆମର ତ ଚାଲିଛି କାମ, ଆଉ ରଜ ପାଇଁ ସଜବାଜ ହଉଛି। ଆଉ ପଚାରେ ପ୍ରିୟଙ୍କାକୁ, ତ ଏଇ କାମ ଗୁଡ଼ା ଫାର୍ଷ୍ଟ ଟାଇମ୍ କରୁଛ ନା ଆଗରୁ କେବେ କରିଥିଲ? ଶାଶୁ ଘରକୁ ଆସି କରୁଛ ନା ବାପ ଘରେ ବି କରୁଥିଲ? ପଚାରିବା। ଶିଖି ନାହାନ୍ତି, ସେଥିପାଇଁ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଦେଖିପାରୁଥିବେ। କିଛି ନାହିଁ, ବହୁତ ବଢ଼ିଆ କରୁଛ। ହଉ ଚାଲୁ, କାମ ଏମିତି ବଜାୟ ରଖ, ଆଗକୁ ଭଲ କାମ କରିବ, ଆମେ ଆପଣଙ୍କୁ କଲ୍ ଦେବୁ ହେଲା। ସିଡ଼ି ପଡ଼ିଯିବ, ସିଡ଼ି କାହିଁ ପଡ଼ିବ ନା। ଆଉ ମୁଁ ଟିକେ ସିଡ଼ିଟା ଧରିଦିଏ, ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇ ସିଡ଼ିଟାକୁ ମୁଁ ଠେଲିକି ଧରିଛି, ଆଉ ପ୍ରିୟଙ୍କା ତାଙ୍କର ଲିପା ପୋଛା କରୁଛନ୍ତି ଉପରେ। ତ ଖସିଯିବେ ବୋଲିକି ମୁଁ ତାଙ୍କୁ ତଳ ପଟୁ ପେଲିକି ଧରିଛି। ଦେଖିପାରୁଥିବେ ଲିପା ପୋଛା କରୁଛନ୍ତି, ମୁଁ ସିଡ଼ିଟାକୁ ଧରିଛି। ଟିକେ ପେଲା ଦେଇଛି, ଆଉ ଟିକେ ପେଲା ଦେଇଛି, ଆଉ କାମ ଚାଲିଛି। ଦିଟା କାମ ସାଙ୍ଗରେ ସାଙ୍ଗରେ ଦିଟା କାମ। ଏ ପୁରା ଏପଟେ ବି ଏପଟେ ବି। ଫାଇନାଲି ଦେଖିପାରୁଥିବେ ଆପଣମାନେ, ଆଜିର କାମ ବର୍ତ୍ତମାନ ପାଇଁ ଶେଷ କରିଦେଇଛନ୍ତି ପ୍ରିୟଙ୍କା ତାଙ୍କର ଛୁଞ୍ଚ ଦିଆ। ତ ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ପ୍ରିୟଙ୍କା ତାଙ୍କର ଗତକାଲି ମୁଁ ହାଟରୁ ନେଇ ଆସିଛି ଇଲିଶି ଶୁଖୁଆକୁ, ସେ କେଉଁ ଭଳିଆ ଭାବରେ ଧୋଉଛନ୍ତି। ଆଉ ଧୋଇକି ବର୍ତ୍ତମାନ ଦେଖିପାରୁଥିବେ ସେ କେଉଁ ଭଳିଆ କାଟୁଛନ୍ତି ସଫା କରିଦେଇକି। ତ ବହୁତ ଖରା ହେଲାଣି ବହୁତ ମାତ୍ରାରେ, ତ ତାଙ୍କର ଅବସ୍ଥା ବି ପୁରା ଖରାପ। ତ ବର୍ତ୍ତମାନ ସେ ଇଲିଶି ଶୁଖୁଆକୁ କେଉଁ ଭଳିଆ ଭାବରେ କାଟୁଛନ୍ତି ଗଳ ଗଳ କରି ଦେଖିପାରୁଛନ୍ତି। ଦେଖନ୍ତୁ ସେ ପୁରା ମାପ ଜୋଖ କରି କାଟୁଛନ୍ତି, ତ ବଡ଼ ସାନ ହେଇଯିବ ବୋଲିକି। ତ ଦେଖନ୍ତୁ ମାନେ ଦୁଇଟା ଶୁଖୁଆ କେଉଁ ଭଳିଆ ଭାବରେ କାଟିଲେ ଆମେ ସମସ୍ତେ ଖାଇବା, ସେଇ ଟାଇପ୍ର ସେ କାଟୁଛନ୍ତି। ତ ଦେଖନ୍ତୁ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ଧୁଆ ଧୁଇ କରିଦେଇକି ମାଛ ନେଇ ଆସିଛୁ। ତ ଇଲିଶି ଶୁଖୁଆ ଆଜି ହେବ ଆମର, ତ ତା ସହିତ ପଖାଳ ଖାଇବା। ଦେଖିପାରୁଥିବେ ଇଲିଶି ଶୁଖୁଆ ଧୋଇ ଆଣିକି ପ୍ରିୟଙ୍କା ତାଙ୍କୁ ରଖିଦେଇଛନ୍ତି। ପ୍ରଥମେ ସେ ଦେଲେ ହଳଦୀ, ତାପରେ ମସଲା ବି ବାଟି ନେଇ ଆସିଛନ୍ତି। ଦେଖିପାରୁଥିବେ ଏପଟେ ତାୱା ବସିଛି, ଗରମ ହେଲା ପରେ ପଡ଼ିବ ମସଲା। ବର୍ତ୍ତମାନ ଦେଉଛନ୍ତି, ତା ସହିତ ତାକୁ ଗୋଳେଇ ଦେବେ। ସେ କେମିତି ଗୋଳେଇବେ ଜାଣିପାରୁନାହାନ୍ତି। ଗୋଟେ କାଠି ଆଣିକି ଥରେ ଆଇଁଷା ହେଇଯାଇଛନ୍ତି ନା, ତାଙ୍କ ହାତ ପୁରା ଖସୁ ହେଇଯାଇଛି। ଖସୁରେ ସେଥିପାଇଁ ବହୁତ ବିନ୍ଧାବନ୍ଧି କରୁଛି, ଜଳୁଛି ପୋଡୁଛି, ଜଳୁଛି ପୋଡୁଛି।
ହାତରେ ଧରୁନୁ, ହାତ ଧୋଇଯିବ।
ମସଲା ଲାଗି ଯାଉଛି, ଜଳୁଛି ତ ମଜା ଲାଗୁଛି। ତ ବୁଡ଼ିବାର ଅଛି।
ଦିଅ, ଜୋର ନିଆଁ ଜଳିଲାଣି, ପକାଅ। ବର୍ତ୍ତମାନ ତେଲ ପଡ଼ିଲା ତାୱାରେ, ପୁରା ଗରମ ହେଇଯାଇଛି, ଫୁଟି ଉଠୁଛି। ଦେଖିବ, ତାୱା ଉପରେ ନିଆଁ ଜଳିବ ନହେଲେ। ୱାଓ! ପ୍ରଥମେ ମୁଣ୍ଡ ଗୁଡ଼ା ଦେଲ। ବଡ଼ ବଡ଼ ମୁଣ୍ଡ ହେଇଛି ଆଉ ଆଜି ଭଲ ଲାଗିବ ନା?
ମୁଁ କେମିତି ଜାଣିବି?
ଦେଖିପାରୁଥିବେ କେମିତି ଇଲିଶି ଶୁଖୁଆ ଆଜି ଆମର ଭଜା ହଉଛି, ପଖାଳ ଖିଆ ହବ। ତ ଟେଷ୍ଟି ଟେଷ୍ଟି ଦେଖାଯାଉଛୁ। ଧୋଇକି ନେଇ ଆସିଛୁ। ତୋରେ ଏଇଲ ନିଆଁ ଜଳିଲା, ତାୱା ଉପରେ ଜଳିବ ନିଆଁ। ଆମର ଏପଟେ ଦେଖନ୍ତୁ, ଅପା ବର୍ତ୍ତମାନ କେତେ ବୁଦ୍ଧି ତାଙ୍କର। ତ ମାଟି, ଗୋଡି, ବାଲି ଯେତେ ସବୁ ଧାନରେ ମିଶିକି ରହିଛି, ତାଙ୍କୁ କିଭଳି ଅଲଗା କରୁଛନ୍ତି। ତ ଗୋଟେ କନା ନେଇକି ଯିବେ, ତାପରେ ଜାଙ୍କିବେ, ଜାଙ୍କିଲା ପରେ ଖସିବ, ସେ ବାଲି ତଳେ ଲାଗିବ, ଧାନ ଉପରେ ଲାଗିଯିବ। ତ ଦେଖିପାରୁଥିବେ କେତେ ବୁଦ୍ଧି ଅପାଙ୍କର। ତ ତାଙ୍କ ବୁଦ୍ଧିରେ କାମ ଚଲେଇଛନ୍ତି, ଧାନକୁ ମାନେ ଗୋଡି ବାଲିରୁ ଅଲଗା କରୁଛନ୍ତି କିଭଳିଆ। ହଁ, ଏପଟେ ଆମର ଶ୍ରୀମତୀ ବି ଆସିକି ଦେଖୁଛନ୍ତି କୋଉ ଭଳିଆ କରାହଉଛି। ଦେଖନ୍ତୁ, ତାର ଟିକେ ଲାଜ ବେଶୀ, ବହୁତ ବଡ ଲାଞ୍ଜ, ସେଥିପାଇଁ ଦେଖୁଛନ୍ତି ପଛପଟେ। ହେଁ, ହେଇଗଲା। ତ ଚାଲନ୍ତୁ, ଆମର ସେପଟେ ଭଜା ଚାଲିଛି। ତ ପ୍ରିୟଙ୍କା ତାଙ୍କର ଭଜା ପ୍ରସ୍ତୁତ କରୁଛନ୍ତି, ଶୁଖୁଆ ଇଲିଶି, ଇଲିଶି ଶୁଖୁଆ ଭଜା। ଦେଖିପାରୁଥିବେ, ଅନ୍ଧାରେ ଦେଖାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ପ୍ରିୟଙ୍କା ତାଙ୍କର ଜୋରଦାରିଆ କାମ ଚଲେଇଛନ୍ତି। ହେଇଗଲାଣି ଆମର, ହେଇଗଲା, ହେଇଗଲା ପୁରା, ଏତେ ଶୀଘ୍ର ହେଇଗଲା।
ଛୁଆ ଭଳିଆ ହଉଛ ଯେ।
ଝିଅ ଛୁଆ ଟିକେ ପୁଅ ଛୁଆ ଭଳିଆ ନହେଲେ।
ଝିଅ ଛୁଆ ହୁଅନ୍ତି ନାଇଁ, କିଛି ଜାଣିନାହାନ୍ତି ଭଳିଆ।
କିଛି ଜାଣିନାହାନ୍ତି ଝିଅ ଛୁଆ।
ମା, ଏଟା
ଏ ମା ଗୋ, ଏମିତି ହେଇଛି। ଏ ମା, ଝିଅ ଛୁଆ ଏତେ ବୁଦ୍ଧିଆ ନା ନିର୍ବୁଦ୍ଧିଆ। ଆପଣ ଦେଖିପାରୁଥିବେ, ଆମର ଇଲିଶି ଶୁଖୁଆ ଭଜା ହେଇଗଲା। ବର୍ତ୍ତମାନ ଆମେ ପଖାଳ ଖାଇବୁ। ଆପଣମାନେ ଦେଖିପାରୁଥିବେ, ପ୍ରିୟଙ୍କା ରାନ୍ଧିକି ଦେବେ ଆଜି। ଆପଣ ଶ୍ରୀମତୀ ବି ଦେଖୁଛନ୍ତି, ଖାଇବା ପାଇଁ ଆସିଛନ୍ତି। ତାଙ୍କ ଚିକେନ ହେଇଛି ଆଜି, ସେ ଖାଲି ଦେଖୁଛି କାହା ଘରେ କଣ ହେଇଛି। ହଁ, ଯିଏ ଦେଖୁଛନ୍ତି ନାଳ ଗଡେ ଗଡେ ଥାଅ, ଆମେ ଖାଇଦଉ। ଏପଟେ ଦେଖିପାରୁଥିବେ, ଅପା ବସି ଯାଇଛନ୍ତି, ଚିହିଳୁଛନ୍ତି ବହୁତ ଜୋର। ତ ଶାଗ, ଆଳୁ ଭଣ୍ଡି ସବୁ ଆସିଛନ୍ତି। ତ କାକି ତାଙ୍କର ଭାତ ବାଢି ନେଇ ଆସିଛନ୍ତି।
ଆମ ପାଇଁ ବି ଆଣିଦେଇଛନ୍ତି।
ଆମ ପାଇଁ ବି ଦେଇଛନ୍ତି। ଆଉ ଇଏ ତ ଏତେ ଜୋର ଚିହିଳୁଛନ୍ତି ଯେ ତା ମାଇକ୍ ଠୁ ବି ବହୁତ ଜୋର ଚିହିଳୁଛନ୍ତି। ଦେଖିପାରୁଥିବେ, ଅପା ପୁରା ରାଗିକି ପୁରା ଗରମ, ପାଟି ଭିତରେ ପୁରେଇ ଦିଅନ୍ତି କି ମୋବାଇଲ। ମୋର ଆସିଗଲା ତରକାରୀ। ବର୍ତ୍ତମାନ ମୁଁ ବି ଧୋଇ ଧୁଆକି ଆସିଗଲି, ବସି ପଡିଲି। ଏପଟେ କାକିଙ୍କ ଘରୁ ଆସିଗଲା ଭାଗ ତରକାରୀ। ସେପଟେ ପ୍ରିୟଙ୍କା ତାଙ୍କର ଦେଖୁଥିବେ। ତ ଅନ୍ଧାରିଆ ଦେଖାଯାଉଛି ରୋଷେଇ ରୁମଟା, ଛୋଟ ରୋଷେଇ ରୁମଟା। ତାପରେ ଏପଟେ ଆମର ବାପାଙ୍କ ପାଇଁ ବି କୁନ୍ଦୁରି ବର୍ତ୍ତମାନ ସିଝା ହବ, ସେ ଖାଇବେ। ସେ ତ ଆଇଁଷ ଖାଇବେନି। ଆଣ, ଶୀଘ୍ର ଆଣ। ବର୍ତ୍ତମାନ ଆସିଗଲା ପଖାଳ। ପଖାଳ ସାଙ୍ଗକୁ ଇଲିଶି ଶୁଖୁଆ, ତା ସହିତ ବାରମାସୀ ଶାଗ। ଏପଟେ ତ ଦେଖିପାରୁଥିବେ, କାକି ଦେଇଛନ୍ତି ତରକାରୀ। ବସିଯିବା, ଖାଇ ଦେବା। ଲୁଣ ପହଞ୍ଚିନି ଏପର୍ଯ୍ୟନ୍ତ, ଶୀଘ୍ର ଆଣ ଲୁଣ। ଏପଟେ ଦେଖନ୍ତୁ, ଆଉ ଜଣେ ବସିକି କଣ ସବୁ କରୁଛନ୍ତି, କୁନ୍ଦୁରିକୁ ପୁରା ଖେଳୁଛନ୍ତି କୁନ୍ଦୁରି ସହିତ। ଏଇ, ବଡ଼ ତ ନାଇଁ। ଏପଟେ ଭାତ ଅଛି, ତରକାରୀ ଅଛି, ଖାଇଦିଅ ଆଗେ, ତାପରେ କାମ କରିବ। ହଁ, ସାଲା ସାଲା ତ ସାଲା। ହଁ, ସାଲା। ଏପଟେ କେଟି କେଟି ଦୌଡ଼ିକି ଆସିଲେଣି। ଛୁଆଟାକୁ ଦିଅ, ଖେଳୁ।
ଛୁଆ ମାନେ ଖେଳି ଶିଖିନାହାନ୍ତି।
ଏ ବୁଢୀ ଗୁଡା। ବର୍ତ୍ତମାନ ଆମର ଆସିଗଲା, ବର୍ତ୍ତମାନ ଖାଇବା।
ଦେଖ।
ଦେଖିବା ପକୋଡ଼ା କେମିତି ହେଇଛି। ବହୁତ ଟେଷ୍ଟ ଅଛି, ଟେଷ୍ଟଫୁଲ, ପୁରା ଫୁଲ ଟେଷ୍ଟଫୁଲ। ଖାଇଦେବା।
ବେଲେ କଣ ଦି ବେଲା ଭାତ ଉଡ଼ିଯିବ ଆଜି ନା କେଠି କଣ କହୁଛୁ?
କଞ୍ଚା କାପେ କିସ ଇଏ ହେଇଛୁ ଆସି କରିବ ନେଇଛୁ।
ଖାଇଦେବେ, ଖାଇଦେ।
ସିଏ ଯେ ଭାବିଛି କାଳେ ପୁଡା ଗାନା ସିଝା ଖାଇବା ମାନେ ଦଉଛନ୍ ଖାଇବେ ଭାତର, ସେଇ ପାଇଁ ଆସିକି ପଡ଼ିକି ଦେଖୁଛି।
ଖାଇଦେବା, ଖାଇସାରିଲା ପରେ କଥା ହେବା, ରଖୁଛୁ। ଆଉ ଜଣେ ଦେଖନ୍ତୁ କୋଉ ଭଳିଆ ପୋଜିସନରେ ଖାଉଛନ୍ତି ଆମର ପ୍ରିୟଙ୍କା, ଦେଖିପାରୁଥିବେ। ଏ ଏ ଝାଳ ନାଳ ତ ବୋହିଗଲାଣି, ଇଲିଶି ଶୁଖୁଆ ଉଡ଼ିଲାଣି, ଏପଟେ ପଖାଳ ସରିଲାଣି, ପୁଣି ନାଡ଼ି ତରକାରୀ ଉଡ଼ିଲାଣି, ମୋର ସବୁ ସରିଲାଣି। ମୁଁ ଆଉ ବେଳେ ପଖାଳ ନେଇ ଆସିବି। ତାପରେ କାକି ବି ଖାଉଛନ୍ତି, ଆଉ ଜଣେ ଖାଲି ଭେ ଭେ ହଉଛନ୍ତି, ଆଉ ଜଣେ ରାଗିକି ଦାନ୍ତ ଦେଖାଉଛନ୍ତି, ତାଙ୍କ ଗରମ ପୁରା ବାହାରି ପଡୁଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଖାଇକି ଉଠିଲି। ଏପଟେ ପ୍ରିୟଙ୍କା ତାଙ୍କର ବସିଛନ୍ତି, କାକା ଅପା ଆଉ କାକି ବି ବସିଛନ୍ତି। ଅନ୍ଧାରିଆ ଦେଖାଯାଉଛୁ।
ଅପା ନାଇଁ, କାକା।
ହଁ, କାକା। ତ ଏପଟେ ଦେଖିପାରୁଥିବେ ତ ବହୁତ ଗରମ, ସେଥିପାଇଁ ମୁହଁଟା ଅବସ୍ଥା କିଛି ନାହିଁ, ତ ସବୁ କାଳିଆ ନାଲିଆ ଝାଳରେ ହିନସ୍ତା ହଉଛି।
ତୁମେ ଇଏ ହେଇଯାଅ।
ହଁ, କିସ ହେଲା? କାହାକୁ ଦେଲ?
ଶୁଖୁଆ ପ୍ଲେଟ।
ହଁ, ବର୍ତ୍ତମାନ ଆହୁରି ଶୁଖୁଆ ଖାଇବେ। ଭାତ ତ ଦି ତିନି ବେଲା ଖାଇସାରିଲେଣି, ଆହୁରି ଶୁଖୁଆ ଖାଇବେ କହିଲେଣି। ଆଉ ଆଉ ଶୁଖୁଆ ଆଣିବିନି ଆଜିଠୁ।
ଆଉ ଶୁଖୁଆ ଆଣିବ ନାହିଁ?
ଏ ଶୁଖୁଆ
ନହେଲେ ଇଏ ଚାଉଳ ସରିଯିବ।
ଚାଉଳ ସରିଯିବ।
ଦିଅ।
କାକାଙ୍କୁ ଗୋଟେ ଦିଅ।
ତୁମେ ଦିଅ।
ହାଇ ଫ୍ରେଣ୍ଡସ୍, ତ ସମୟ ହେଇଯିବ ବର୍ତ୍ତମାନ 6:30 ପାଖାପାଖି। ତ ଦେଖିପାରୁଥିବା ଆମେ ତ ପଖାଳ ଇଲିଶି ସହିତ ଖାଇ ଦେଇକି ଶୋଇପଡ଼ିଥିଲୁ। ତ ବର୍ତ୍ତମାନ ଆୟୁଷ ବାପା ସହିତ ଉଠିଛୁ। ଦେଖୁଥିବେ ବହୁତ ଗରମ, ତ ଖାଲି ଦେହରେ ଅଛୁ। ଆୟୁଷ ବାପା ବି ବହୁତ ପ୍ରବଳ ଖରା ଆଉ ତା ସହିତ ଝାଳ ଗୁଳଗୁଳି କରୁଛୁ। ତ ଦେଖିପାରୁଥିବେ ଆୟୁଷ ବାପା ଶୋଇକି ଉଠିଛନ୍ତି, ବର୍ତ୍ତମାନ ଆହୁରି ଶୋଇବେ, ହାଇ ମାରିଲେଣି। ଦେଖିପାରୁଥିବେ ଆମର ପିଜୁଳି ଗଛରେ ପିଜୁଳି କେମିତି ଫଳିଛି, ତ କଷି ହେଇଛି ପିଜୁଳି। ତ ଏପଟେ ନଡ଼ିଆ ଗଛରେ ନଡ଼ିଆ ବି ଫଳିଛି, ପଇଡ଼ କେତେ ଦେଖିପାରୁଥିବେ। ଦେଖନ୍ତୁ ଆମ ନଡ଼ିଆ ଗଛ କେତେ ଉଚ୍ଚା, ତ ପଇଡ଼ ବହୁତ ସାରା ହେଇଛି। ଏପଟେ ପିଜୁଳି ଦେଖିପାରୁଥିବେ, ପିଜୁଳି ଗଛ। ତ ଆମେ ଆୟୁଷ ବାପା ସହିତ ବର୍ତ୍ତମାନ ବାହାରିବୁ, ତ ମାର୍କେଟ ଯିବା। ତ ଟିକେ ଆୟୁଷ ବାପାଙ୍କ ଥଣ୍ଡା ବି ହେଇଯାଇଛି ପ୍ରବଳ, ଏଇ ଯେଉଁ ଗରମରେ ଥଣ୍ଡା ପାଣି ପିଇକି ଥଣ୍ଡା ଧରି ଯାଇଛି, ନାକରୁ ବୋହି ଯାଉଛି।
ପାଣି ଗାଧେଇଛି।
ଧମା ପାଣିରେ ଡେଲି ଗାଧଉଛୁ। ଆଉ ଦେଖିପାରୁଥିବେ ଏପଟେ କାକି ମାନେ ଆସିକି ପାଣି ନଉଛନ୍ତି, ଭାତ ବସେଇବେ ନା। ସେମାନେ ବି ଚିନ୍ତାରେ ଅଛନ୍ତି, ସେମାନେ ବି ଚିନ୍ତାରେ ଅଛନ୍ତି ଖାଇବେ। ଆଜି ଦେଖିପାରୁଥିବେ ଏପଟେ ଆମର ଛେଳି କୁକୁଡ଼ା ପଳେଇ ଆସିଲେଣି ଚୋରି ଚୁରାକି ନା ବା। ହାଇ କରିଦେଲ, ହାଇ ହାଇ ସୁନାକୁ ହାଇ ହାଇ କରିଦେଲ। ଯିବା ବୁଲୁ ବୁଲୁ।
ମା ମା ମହୁ ଭରୁଛି ଯା।
ତ ଆଉ ବେଶୀ ଲମ୍ବା କରିବାନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଦେଖାବ ଆଉ ଏକ ବ୍ଲଗରେ। ବାଏ, ରହୁଛୁ, ଗୁଡ୍ ବାଏ।